କଂସାରିଗୁଡ଼ା ଆଲୁମିନା କମ୍ପାନୀ ପ୍ରକଳ୍ପ ବିସ୍ଥାପିତ ହୋଇଥିବା କିଛି ଲୋକଙ୍କୁ ନେଇ ଏକ ସାଧାରଣ ବୈଠକ କରିଥିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାଙ୍କାମ୍ବ ଗ୍ରାମପଞ୍ଚାୟତର ଫୁଲୋଜୋବା ଗ୍ରାମ ଆମ୍ବତୋଟାଠାରେ ଆଜି କଂସାରିଗୁଡ଼ା ଆଲୁମିନିୟମ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଏବଂ ପ୍ରଭାବିତ ଗ୍ରାମବାସୀମାନଙ୍କ ଦ୍ୱାରା ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଦିତ୍ୟ ଆଲୁମିନିୟମ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା ନିମନ୍ତେ ସମସ୍ତେ ବୁଦ୍ଧିଜୀବୀମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଆଗାମୀ 18 ତାରିଖରେ ହେବାକୁ ଥିବା ଆରପିଡିଏସ୍ସି ବୈଠକରେ ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ସମସ୍ତେ ବୁଦ୍ଧିଜୀବୀ ମତ ସଠିକ୍ ଭାବରେ ଉପସ୍ଥାପନ କରିବାକୁ ଅନୁରୋଧ କରିଥିଲେ। ତେବେ ଆଗାମୀ 2 ମାସ ମଧ୍ୟରେ ଆଲୁମିନିୟମ ପ୍ରକଳ୍ପ ନ ହୁଏ, ତାହେଲେ କଡିଙ୍ଗାମାଳି ଖଣି ରାସ୍ତା ବନ୍ଦ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।